ମୋତେ ମୋ ସ୍ୱାମୀ କହିକି ଯାଇଥିଲା କାମକୁ ଯାଉଛନ୍ତି ବୋଲି, ଆଉ କାମ ସାରି ଆମ ମା ପୁଅଙ୍କ ପାଖକୁ ଫେରି ଆସିବେ ବୋଲି। ହେଲେ ସେ ଗଲେ ଯେ ଗଲେ, ଆଉ ଫେରିଲେନି। ନିଜ ଫୋନ୍କୁ ମଧ୍ୟ ଅଫ୍ କରିଦେଲେ। ମୋ ପୁଅ ଜନ୍ମ ହେବାର ଆଜିକୁ 8 ଦିନ ହୋଇଗଲାଣି, ଆଉ ଡାକ୍ତର ବି ଆମକୁ ଡିସଚାର୍ଜ କରିସାରିଲେଣି। ହେଲେ ମୋତେ ଆସି ନେଇଯିବା ପାଇଁ ମୁଁ ମୋ ସ୍ୱାମୀକୁ ଯେତେ ଫୋନ୍ କରୁଛି, ସେ ଫୋନ୍ ଉଠାଉନାହାନ୍ତି। ଆଉ ଆଜି ଏତେ ଥର ଫୋନ୍ କଲା ପରେ ମୋ ଫୋନ୍ ଉଠାଇ ମୋତେ କହୁଛନ୍ତି, ମୁଁ ଅନ୍ୟ ଏକ ଝିଅକୁ ବିବାହ କରିସାରିଛି, ତୁମେ ତୁମ କଥା ଚିନ୍ତା କର, ମୋତେ କିଏ ଆଶ୍ରୟ ଦେବ କହି ଭୋ ଭୋ ହୋଇ କାନ୍ଦୁଛନ୍ତି ଏ ମହିଳା ଜଣକ। ତେବେ ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମହିଳା ଜଣକ।
ମୋ ସ୍ୱାମୀ ଛାଡ଼ିକି ପଳେଇଛନ୍ତି, ଆଡ଼ମିସନ୍ କରିକି ଛାଡ଼ିକି ପଳେଇଛନ୍ତି, ମରାଧରା କରିକି। ମାଉସୀ ଫୋନ୍ କଲେ, କହିଲା I ଭାତ ନେଇ କାମକୁ ଯିବୁ, କାମ ବାହାନା କହି ଯାଇଛନ୍ତି ଛାଡ଼ିକି। ଫୋନ୍ କଲା ବେଳକୁ ଆସୁନାହାନ୍ତି, କହୁଛନ୍ତି ମୁଁ ଆଉ ଗୋଟେ ବାହା ହେଇଯାଇଛି। ଛୁଆ ହେଲାଣି 8-9 ଦିନର ଛୁଆ ଗଲାଣି, ଆଜି 8-15 ଦିନ ହେଇଗଲାଣି। ଆମ ଘର ବି ନଉନାହାନ୍ତି, ଶାଶୁ ଘର ବି ନଉନାହାନ୍ତି, ନିଜ ସ୍ୱାମୀ ବି ଆସୁନାହାନ୍ତି, ଲୁଚୁଛନ୍ତି କହିଲା ବେଳକୁ। ଶାଶୁଘର ସିଂହପୁର ନାଗାମଠ, ବାପଘର ହେଉଛି ଘାଟକୁଳୁ କଣ୍ଟିପୁର। ମୁଁ ଚାହୁଁଛି ସାର୍, ମୋତେ ନ୍ୟାୟ ଦରକାର। ତା ମାଉସୀ ଫୋନ୍ କରିକି ଡକେଇଛନ୍ତି, ସେ ମୋତେ ଜିମାରେ ଆଣିକି ଛାଡ଼ନ୍ତୁ ମୋ ସ୍ୱାମୀ।
ତେବେ ଏଭଳି ଦୃଶ୍ୟ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। 8 ଦିନର ଶିଶୁପୁତ୍ର ସହ ମାଆକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛାଡ଼ି ପରିବାର ଲୋକେ ଫେରାର ହୋଇଯାଇଥିବା ବେଳେ ମେଡିକାଲରେ ଛୁଆକୁ ଧରି କାନ୍ଦୁଛି ମା।
କ'ଣ ପାଇଁ କାନ୍ଦ ନା ଏରକମ ସ୍ୱାମୀ ଛାଡ଼ି ଦେଇକି ଯାଇଛନ୍ତି, ସିଜାରିଂ ହେଇଗଲା ପୁଅଟେ, ଆଉ ଛାଡ଼ି ଦେଇକି ଯାଇଛନ୍ତି, ମୋତେ ମାରଧର କରିକି ଯାଇଛନ୍ତି, ଆଉ ଆସୁନାହାନ୍ତି, ନଉନାହାନ୍ତି, କାନ୍ଦ ଗଣ୍ଡା କରୁଥିଲେ, କେହି ଆସୁନାହାନ୍ତି। ଆଉ ତାଙ୍କ ଶାଶୁ କାଳେ କହୁଛନ୍ତି ଯେ ତୋର ଯାହା ହଉଛି ହଉ, ମୋ ନାତିର କିଛି ହବନି। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଉ ଦୁଃଖ ଲାଗୁଛି, ଆମେ କ'ଣ କରିପାରିବୁ ଆଉ? ଆପଣମାନେ ଯଦି ଯାହା ବୁଝିବେ ବୁଝିବେ, ଆମେ ଯାହା ଦେଖିଲୁ ତାହା କରିବୁ। ହଁ, ତାକୁ ଦୟା ପାଇ ଖାଇବାକୁ ଦିଆହେଲା କି ବିସ୍କୁଟ ଦେଲା, କି କଲା, ମେଡ଼ିକାଲ ତରଫରୁ ଖାଦ୍ୟ ଦେଲେ, ତାଙ୍କୁ ଆଗେ ଦେଲେ, କାନ୍ଦୁଥିଲା ବୋଲି। ମାନେ କହୁଛନ୍ତି ଯେ ହଁ, ମୁଁ ଥାନାରେ ଖରା ଦେମି, ଜଣେଇମି।
ତେବେ ଡଲି ମଲ୍ଲିକ 2021 ମସିହା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଡିହସାହି ପଞ୍ଚାୟତ କେନ୍ଦୁଆପାଳ ନାଗମଠ ଗ୍ରାମରେ ଚନ୍ଦନ ମଲ୍ଲିକକୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ଏପଟେ 1 ତାରିଖରେ ଡଲିଙ୍କର ପ୍ରସବ ହେଲା ପରେ ଶାଶୁଘର ଲୋକ ସ୍ୱାମୀ ମିଶି 8 ଦିନର ଶିଶୁପୁତ୍ର ସହ ଡଲିକୁ ମେଡିକାଲରେ ଛାଡ଼ି ପଳାଇଛନ୍ତି। ତେବେ ମେଡିକାଲରେ ଛୁଆକୁ ଧରି ମା ଡଲି ମଲ୍ଲିକ କାନ୍ଦୁଥିବାର ଦେଖିବାକୁ ମିଳିଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷ ମା ଛୁଆକୁ ସଖୀ ସେଣ୍ଟରରେ ଛାଡ଼ିଥିବା ବେଳେ ଡଲି ମଲ୍ଲିକ ଏନେଇ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.